ଏବେ ରାଜ୍ୟରେ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି ତିର୍ତ୍ତୋଲ ବିଜୁ ଜନତା ଦଳର ବିଧାୟକ ବିଜୟ ଶଙ୍କର ଦାସ ତାଙ୍କର ନିଜ ବାନ୍ଧବୀ ସୋମାଲିକା ଦାସଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ଏବଂ ତାଙ୍କ ସାଙ୍ଗରେ ସମ୍ପର୍କ ରଖି ତାଙ୍କୁ ପ୍ରତାରଣା କରିବା। ଏହି ଘଟଣାରେ ସୋମାଲିକା ପ୍ରଥମରୁ ଅଭିଯୋଗ କରି ଆସୁଛନ୍ତି ଏବଂ ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ବିଧାୟକ ସେକ୍ସ ର୍ୟାକେଟ୍ ଚଲାଉଥିବାର। ଏ ଘଟଣାରେ ଜଗତସିଂହପୁର ପୋଲିସ ନିରବଦ୍ରଷ୍ଟା ସାଜିଛି, ମାମଲା ମଧ୍ୟ ରୁଜୁ କଲା ନାହିଁ, ଯାହାଫଳରେ କି ସୋମାଲିକା ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାମଲା ହେଇଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ହେଲା ନାହିଁ କିମ୍ବା ବିଧାୟକଙ୍କୁ କଳା କାରନାମା ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିଲା ନାହିଁ। ଏହି ଘଟଣାରେ ମୁଁ ଆଜି ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି। ମୁଁ ଦାବି କରୁଛି ମାନ୍ୟବର କମିଶନଙ୍କ ନିକଟରେ ଯେ ଏହି ଘଟଣାରେ ମାନ୍ୟବର କମିଶନଙ୍କ ଟିମ୍ ତଦନ୍ତ କରାଯାଉ ଏବଂ ପୀଡ଼ିତ ସୋମାଲିକା ଦାସଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ବିଜୁ ଜନତା ଦଳ ଯେଉଁ ଓଡ଼ିଶାରେ ରହିଲା, 22 ବର୍ଷ ଧରି ଶାସନ କଲା, ଏଠି ଗଣ୍ଡା ଗଣ୍ଡା ମନ୍ତ୍ରୀ ରହିଲେ ନରହତ୍ୟାକାରୀ ଏବଂ ନରହତ୍ୟା ପରେ ନରହତ୍ୟା କରୁଛନ୍ତି। ନାରୀ ଦୁଷ୍କର୍ମ, ଶିଶୁ ଚୋରି, ଶିଶୁ ଅଙ୍ଗ ତସ୍କରୀ। ଏବେ ଏଇ ଯେଉଁ ବିଜୟ ଶଙ୍କର ଦାସଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଇଛି, ରାଜ୍ୟରେ ଗଣ୍ଡା ଗଣ୍ଡା ଆପଣ ଦେଖନ୍ତୁ, ପରୀ ହତ୍ୟାକାଣ୍ଡରେ ଅରୁଣ ସାହୁ ଇନଭଲଭମେଣ୍ଟ ଥିଲେ ଏବଂ ମମିତା ମେହେର ହତ୍ୟାକାଣ୍ଡ ଏବଂ ମୋ ସାନ ଭାଇର ହତ୍ୟାକାଣ୍ଡରେ ଦିବ୍ୟଶଙ୍କର ମିଶ୍ର ଇନଭଲଭମେଣ୍ଟ ଥିଲେ ଏବଂ ଆମର ମାହାଙ୍ଗାର ପାଞ୍ଚ ପାଞ୍ଚଟା ଇସ୍ୟୁରେ ମନ୍ତ୍ରୀ, ପୂର୍ବତନ ଆଇନ ମନ୍ତ୍ରୀ ପ୍ରତାପ ଜେନା ଇନଭଲଭମେଣ୍ଟ ଥିଲେ। ସବୁ ବିଜୁ ଜନତା ଦଳ କେବଳ ନରହତ୍ୟା ମାନଙ୍କର ପେଣ୍ଠସ୍ଥଳୀ ପାଲଟିଲାଣି, କିନ୍ତୁ ଏଠି ପୀଡ଼ିତମାନେ ନ୍ୟାୟ ପାଇଁ ବିକଳ ହେଉଥିବା ବେଳେ ରାଜ୍ୟର ଥିବା ନ୍ୟାୟ ବ୍ୟବସ୍ଥା ଏମାନଙ୍କୁ ନ୍ୟାୟ ଦେଉନାହିଁ। ମୋର ଇଏ ବିଜୟ ଶଙ୍କର ଦାସ ଯେଉଁ ପ୍ରତାରଣା କରିଛନ୍ତି ବାନ୍ଧବୀ ସୋନାଲିକା ଦାସଙ୍କ ଘଟଣାରେ, ଏଇ ଘଟଣାରେ ମୋର ମାନ୍ୟବର କମିଶନଙ୍କ ପାଖରେ ଦାବି, ଏ ଘଟଣାର ଟିମ୍ ତଦନ୍ତ କରି
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।